ଆଉ କିଛି ସମୟ ପରେ ପ୍ୟାରିସ୍ ଅଲିମ୍ପିକ୍ସ ଉଦ୍ଯାପନୀ ସମାରୋହ। ଭାରତର ଧ୍ୱଜା ଧରିବେ ମେଡାଲଧାରୀ ମନୁ ଭାକର ଓ ପିଆର୍ ଶ୍ରୀଜେଶ। ଅଲିମ୍ପିକ୍ସରେ ଭାରତକୁ ଗୋଟିଏ ରୌପ୍ୟ ସହ ମିଳିଛି ମାତ୍ର 6 ପଦକ। 40 ସ୍ୱର୍ଣ୍ଣ ସହ ମୋଟ 126 ପଦକ ହାସଲ କରି ଶୀର୍ଷରେ ୟୁଏସ୍ଏ। କେବେ ଦୂର ହେବ ଆଳୁ ସଙ୍କଟ? ଲୁଚାଛପାରେ ଆସୁଥିବା ଆଳୁ ଗାଡ଼ି ରୋକିବାକୁ ସୀମାବର୍ତ୍ତୀ ଗାଁ ରାସ୍ତାରେ ସିସିଟିଭି ଲଗାଇ ଜଗିଲା ପଶ୍ଚିମବଙ୍ଗ ପ୍ରଶାସନ। ସ୍ଥିତିକୁ ଦେଖି ପୁଣି ମମତାଙ୍କ ସହ କଥା ହେଲେ ସିଏମ୍ ମୋହନ। ଆଗକୁ ଦରରେ ସ୍ଥିରତା ଆସିବା ଆଶା। ଭୁବନେଶ୍ୱରରୁ କଟକ ଓ ଖୋର୍ଦ୍ଧାକୁ ବି ହେଲିକପ୍ଟରରେ ଉଡ଼ିଥିଲେ ପାଣ୍ଡିଆନ। ଆରଟିଆଇ ତଥ୍ୟରେ 3 ନିର୍ବାଚନ ମଣ୍ଡଳୀରେ ହେଲିପ୍ୟାଡ୍ ଖର୍ଚ୍ଚ 75 ଲକ୍ଷ। ପ୍ରାବଧାନ ନଥାଇ କିଏ ଦେଇଥିଲା ଅନୁମତି? ପରିବହନ ପରେ ପୂର୍ତ୍ତ ମନ୍ତ୍ରୀ ବି ଦେଲେ ତଦନ୍ତ ନିର୍ଦ୍ଦେଶ। ମମତାଙ୍କ ରାସ୍ତାରେ କି ସୁଜିତ? ପାର୍ଟି ଲାଇନ୍ ବାହାରକୁ ଯାଇ ରାଜ୍ୟକୁ ମିଳିଥିବା ନୂଆ ରେଳ ପ୍ରକଳ୍ପ ପାଇଁ କେନ୍ଦ୍ରକୁ ସାଂସଦ ସୁଜିତଙ୍କ ଭୁରି ଭୁରି ପ୍ରଶଂସାକୁ ନେଇ ଚର୍ଚ୍ଚା। ବିଶେଷଜ୍ଞଙ୍କ ମତ, ବିଜେପି ସମ୍ପର୍କରେ ଥାଇପାରନ୍ତି ଆଉ କିଛି ବିଜେଡି ସାଂସଦ। ଓଡ଼ିଶାରେ ପଶିଛନ୍ତି କି ବାଂଲାଦେଶୀ? ବାସୁଦେବପୁରରେ 7 ସନ୍ଦିଗ୍ଧଙ୍କୁ ଧରି ପୋଲିସ ଜିମା ଦେଲେ ଲୋକେ। ଆଇନ ମନ୍ତ୍ରୀ କହିଲେ ଖୁବ୍ ଶୀଘ୍ର ହେବ ଯାଞ୍ଚ ପ୍ରକ୍ରିୟା। ଏପଟେ ବାଂଲାଦେଶରେ ହିନ୍ଦୁଙ୍କୁ ନିର୍ଯାତନା ଓ ମନ୍ଦିର ଆକ୍ରମଣକୁ ନେଇ ବୈଜୟନ୍ତଙ୍କ ଉଦ୍ବେଗ। କୋଲକାତାରେ ଟ୍ରେନି ଡାକ୍ତରଙ୍କୁ ଦୁଷ୍କର୍ମ ଓ ହତ୍ୟା ଘଟଣା ପ୍ରତିବାଦରେ କାଲି ଆନ୍ଦୋଳନକୁ ଓହ୍ଲାଇବ ସର୍ବଭାରତୀୟ ରେସିଡେଣ୍ଟ ଡାକ୍ତର ସଂଘ। ଜୁନିୟର ଡାକ୍ତରଙ୍କ ବିରୋଧ ପ୍ରଦର୍ଶନ ଜାରି। ମେଡିକାଲ କଲେଜ ସୁପରିଟେଣ୍ଡେଣ୍ଟଙ୍କୁ ପଦରୁ ହଟାଇଲେ ବେଙ୍ଗଲ ସରକାର। ହିଣ୍ଡେନବର୍ଗର ନୂଆ ଖୁଲାସା ପରେ ତେଜିଲା ରାଜନୈତିକ ବୟାନବାଜି। ଏଯାଏଁ କାହିଁକି ଇସ୍ତଫା ଦେଇନାହାନ୍ତି ସେବି ମୁଖିଆ ମାଧବୀ, ପ୍ରଶ୍ନ କଲେ ରାହୁଲ ଗାନ୍ଧୀ। ବିଜେପି କହିଲା ଦେଶରେ ଆର୍ଥିକ ଅସ୍ଥିରତା ସୃଷ୍ଟି ପାଇଁ ବଡ଼ ଷଡ଼ଯନ୍ତ୍ର।